Hello everyone, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସିମ୍ପଲ୍ ମେକଅପ୍ ଲୁକ୍। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଫେସ୍କୁ ୱାଶ୍ କରିକି ମୁଁ ମଇଶ୍ଚରାଇଜର ଆପ୍ଲାଏ କରିନେଇଛି। ୟା ପରେ ପ୍ରାଇମର ଆପ୍ଲାଏ କରିବି। ପ୍ରାଇମର ପାଇଁ ମୁଁ ଏଇଠି ୟୁଜ୍ କରୁଛି ଇନସାଇଟ୍ 3 in 1 primer। ଯଦି ଆପଣ ସିସି କ୍ରିମ୍ କିମ୍ବା ବିବି କ୍ରିମ୍ ୟୁଜ୍ କରୁଛନ୍ତି, ତାହେଲେ ପ୍ରାଇମର ନ ଲଗେଇକି ଡାଇରେକ୍ଟ ସିସି କ୍ରିମ୍ କିମ୍ବା ବିବି କ୍ରିମ୍ ଲଗେଇଲେ ବି ଚଳିବ। ଯଦି ଆପଣ ଫାଉଣ୍ଡେସନ ୟୁଜ୍ କରୁଛନ୍ତି, ତାହେଲେ ପ୍ରାଇମର ଲଗେଇବା ନିହାତି ଦରକାର। ଯଦି ପ୍ରାଇମର ଲଗେଇବାକୁ ଚାହୁଁନାହାନ୍ତି, ତ ପ୍ରାଇମର ଜାଗାରେ ଆଲୋଭେରା ଜେଲ୍କୁ ବି ପ୍ରାଇମର ହିସାବରେ ଲଗେଇ ପାରିବେ। ଫାଉଣ୍ଡେସନ ଆପ୍ଲାଏ କରିବା ପୂର୍ବରୁ ପ୍ରାଇମର ଏଥିପାଇଁ ଲଗାଯାଏ, ଯାହାଫଳରେ ସ୍କିନ୍ରେ ଗୋଟେ ଲେୟାର ରହିବ ଆଉ ସ୍କିନ୍କୁ ଡ୍ୟାମେଜ୍ ହେବାରୁ ରକ୍ଷା କରିବ। ଆଉ ଯଦି ଓପନ୍ ପୋର୍ସ ଥିବ, ତାହେଲେ ତାକୁ ମିନିମାଇଜ୍ କରିଦେବ, ତାକୁ ଇନଭିଜିବୁଲ୍ କରିଦେବ ଆଉ ମେକଅପ୍କୁ ଲଙ୍ଗ ଲାଷ୍ଟିଂ ରଖିବା ପାଇଁ ସାହାଯ୍ୟ କରେ। ପ୍ରାଇମର ଲଗେଇ ସାରିବା ପରେ ମୁଁ ଏଠି ଫାଉଣ୍ଡେସନ ପାଇଁ ୟୁଜ୍ କରିବି ଲାକ୍ମି 925 CC Complexion Care Cream। ଏବେ ମୁଁ ଏ କ୍ରିମ୍କୁ ମୋ ଫେସ୍ରେ ଡଟ୍ ଡଟ୍ କରିକି ଆପ୍ଲାଏ କରିନେବି। ତାପରେ ମୁଁ ଭଲ ଭାବେ ବ୍ଲେଣ୍ଡ କରିନେବି। ୟାର ସେଡ୍ ହେଉଛି 01 ବେଜ୍। ସିସି କ୍ରିମ୍ର ଡିଫରେଣ୍ଟ ଟାଇପ୍ର ସେଡ୍ସ ମିଳୁଛି। ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ ସେଡ୍ସ ଚୁଜ୍ କରିପାରିବେ। କ୍ରିମ୍କୁ ବ୍ଲେଣ୍ଡ କରିବା ପାଇଁ ଆପଣ ଚାହିଁଲେ ବିୟୁଟି ବ୍ଲେଣ୍ଡରର ସାହାଯ୍ୟ ନେଇପାରିବେ କିମ୍ବା ମେକଅପ୍ ବ୍ରସ୍ର ୟୁଜ୍ କରିପାରିବେ। ମୁଁ ଏଠି ହାତରେ ବ୍ଲେଣ୍ଡ କରିନେବି। ସିସି କ୍ରିମ୍ ଲଗାଇଲା ବେଳେ ନେକ୍ ଆଉ ଇୟରରେ ଲଗାଇବାକୁ ଭୁଲିବେନି, ନହେଲେ ଫେସ୍ ଆଉ ନେକ୍ ଅଲଗା ଅଲଗା ଦେଖାଯିବ। ସିସି କ୍ରିମ୍ ଭଲ ଭାବରେ ବ୍ଲେଣ୍ଡ ହେଇଯିବା ପରେ ମୁଁ ଏଠି ୟୁଜ୍ କରିବି ଲାକ୍ମି ରୋଜ୍ ପାଉଡର। ଆପଣ ଚାହିଁଲେ କମ୍ପାକ୍ଟ ବି ୟୁଜ୍ କରିପାରିବେ। ଏବେ ମୁଁ ପାଉଡରକୁ ଭଲ ଭାବେ ଫେସ୍ରେ ଆପ୍ଲାଏ କରିନେବି। ପାଉଡର ଲଗାଇ ସାରିଲା ପରେ ମୁଁ ମୋର ଆଇବ୍ରୋକୁ ଫିଲ୍ କରିନେବି। ଆଇବ୍ରୋ ଫିଲ୍ କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି ଡାଜଲର ଆଇବ୍ରୋ ପେନସିଲ୍। ଆଇବ୍ରୋ ଫିଲ୍ କରିନେଲା ପରେ ମୁଁ ଏଠି ୟୁଜ୍ କରିବି ମସ୍କାରା। ମସ୍କାରା ପାଇଁ ମୁଁ ଏଠି ୟୁଜ୍ କରୁଛି ମେବଲିନ୍ର ହାଇପର କର୍ଲ ମସ୍କାରା। ଆପଣ ଯଦି ମସ୍କାରା ଲଗାଇବାକୁ ଚାହୁଁନାହାନ୍ତି, ତାହେଲେ ମସ୍କାରା ସ୍କିପ୍ ବି କରିପାରିବେ। ମସ୍କାରା ଲଗାଇ ସାରିଲା ପରେ ମୁଁ ଆଇଲାଇନର୍ ଆପ୍ଲାଏ କରିବି। ଆଇଲାଇନର୍ ପାଇଁ ମୁଁ ଏଠି ୟୁଜ୍ କରୁଛି ଲାକ୍ମି ଇନଷ୍ଟା ଆଇଲାଇନର୍। ଏଠି ମୁଁ ସିମ୍ପଲ୍ ବାଲା ମେକଅପ୍ ଲୁକ୍ କରୁଛି, ସେଥିପାଇଁ ମୁଁ ସିମ୍ପଲ୍ ବାଲା ଲାଇନର୍ ଡ୍ର କରିବି। ଆଇଲାଇନର୍ ଲଗାଇ ସାରିଲା ପରେ ମୁଁ ଏଠି ୟୁଜ୍ କରିବି କାଜଲ। କାଜଲ ପାଇଁ ମୁଁ ଏଠି ନେଉଛି ମେବଲିନ୍ର କଲୋସଲ କାଜଲ। କାଜଲ ଲଗାଇ ସାରିଲା ପରେ ମୁଁ ଏଠି ଲିପଷ୍ଟିକ୍ ଆପ୍ଲାଏ କରିବି। ଲିପଷ୍ଟିକ୍ ପାଇଁ ମୁଁ ଏଠି ନେଉଛି ନାଇକାର ପେଣ୍ଟ ଷ୍ଟିକ୍ ଲିପଷ୍ଟିକ୍। ୟାର ସେଡ୍ ହେଉଛି 04 ପିଚେସ୍ ଆଣ୍ଡ କ୍ରିମ୍। ଇଏ ମୋର ହେଉଛି ଫାଇନାଲ୍ ମେକଅପ୍ ଲୁକ୍। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସେଥିରେ ଅଲ୍ ଚୁଜ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। Thanks for watching.